Hi friends, welcome to our channel. ତ ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବାକୁ ଚାହିଁବି, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଯେଉଁମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓଟିକୁ ଦେଖି ସାରିଲା ପରେ ତାକୁ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ଭଲ ଭଲ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନଟିକୁ ମୁଁ ଏଇଠୁ ଆରମ୍ଭ କରୁଛି। ତ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଭଲ ଲାଗୁଛି କି ଖରାପ ଲାଗୁଛି, ଆମେ ସେମିତି କିଛି ବି ମନରେ ଭାବିବୁନୁ। ଆପଣଙ୍କ ମାନେ ୟୁଟ୍ୟୁବ୍ ଗୋଟେ ଏମିତି ମାଧ୍ୟମ ଯେଉଁଠିକି ଆପଣମାନେ ଭଲ କମେଣ୍ଟ ବି ଦେଇପାରିବେ, ଆପଣମାନେ ଖରାପ କମେଣ୍ଟ ବି ଦେଇପାରିବେ। ଯେ ଭିଡ଼ିଓଟି ବନଉଛି ତାକୁ ଭଲ ବି ଶୁଣିବାକୁ ପଡ଼ିବ ଆଉ ଖରାପ ବି ଶୁଣିବାକୁ ପଡ଼ିବ। ତ ଭଲ ଖରାପ ଦୁଇଟାକୁ ନେଇକି ହିଁ ଆଗକୁ ସମସ୍ତେ ବଢ଼ନ୍ତି। ତ ଯେମିତି ଥାଏ, ଦୁଃଖ ପରେ ସୁଖ ଆସେ, ସେମିତି ଭଲ ଖରାପ ଦୁଇଟା ଯାକ ନଥିଲେ କେହି କେବେ ଭଲରେ ଯିବେନି କି କେହି କେବେ ଖରାପକୁ ହିଁ ଯିବେନି। ତ ଦୁଇଟାକୁ ମିଶେଇକି ହିଁ ଚାଲିବାକୁ ପଡ଼େ। ତ ଚାଲନ୍ତୁ, ଭିଡ଼ିଓଟି ତ ଷ୍ଟାର୍ଟ କରିସାରିଛି। ଆଉ ଏବେ ଏଇଠି ଦେଖିପାରୁଥିବେ, ଗୁଗୁଲୁ ଏଇଠି ଶୋଇଛି ଗାଧେଇ ପାଧେଇକି। ତା ପାଇଁ ଏଇଠି ଦେଖନ୍ତୁ, ତାର ବେଡ଼୍ ଏଇଠି ସଜଡ଼ା ହେଇଛି। ତା ପାଇଁ ଚାରିଆଡ଼େ ମୁଁ ପୁରା ତଳେ ଗୋଟେ ବ୍ଲାଙ୍କେଟ୍, ଉପରେ ଗୋଟେ ବ୍ଲାଙ୍କେଟ୍ ଆଉ ସାଇଡ଼୍ରେ ଗୋଟେ ତକିଆ। ତ ଏମିତି ସବୁ ତା ପାଇଁ ସବୁ ମୋତେ ଏମିତି ପ୍ରିପେୟାର କରିବାକୁ ପଡ଼ୁଛି, କାହିଁକିନା ସିଏ ପୁରା ଡେଇଁକି ପଳାଉଛି। ଯେହେତୁ ସେ ଆଣ୍ଠେଇବାକୁ ଏବେ ଟିକେ ଟିକେ ଟ୍ରାଏ କରୁଛି, ତ ସେ ଉଠିକି ତକିଆ ବି ପାର ହେଇଯାଉଛି ଏବେ। ନା ଧନ, ତମେ ଏଇଆ କରୁଛ ନା? ତମେ ସାଙ୍ଗମାନଙ୍କୁ ହାଏ କରିସାରିଛ? କରିନ ନା? ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି ଆସିକି 12ଟା ବାଜିଲାଣି। ଆଉ ଗୁଗୁଲୁକୁ ତାପରେ ମୁଁ ଶୁଆଇ ପକେଇଲି। ଆପଣମାନେ ଦେଖୁଥିବେ, ଏଇଠି ଗୁଗୁଲୁ ଶୋଇ ପଡ଼ିଛି। ଦେଖନ୍ତୁ, ଗୁଗୁଲ ତାର ଏଇଠି ଶୋଇଛି। ବାକି ମୁଁ ଯାଉଛି, ମୋ ଦେହ ଟିକେ ଭଲ ଲାଗୁଛି, ମୁଣ୍ଡ ଫୁଣ୍ଡ ମୋର ବହୁତ ପେନ୍ ହେଉଛି। ଆପଣମାନେ ମାନେ ମୋ ଅବସ୍ଥା ଦେଖି ଜାଣିପାରୁଥିବେ ମୋତେ କେମିତି ଲାଗୁଥିବ। ଯାଉଛି, ଚାହା ଟିକେ ଅଛି ପିଇ ନେବି। ଯେମିତିକି ଚାହା ପିଇଲେ ଏମିତିରେ ବି ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କ ପାଖକୁ ମୁଁ ତ ଯାଇପାରୁନି। ଭାବିଲି କି ଯେତେ ମାଇଗ୍ରେନ୍ ପାଇଁ ମେଡ଼ିସିନ ଖାଇବ ସେ ଆହୁରି ହେବ, କାହିଁକିନା ଆଗରୁ ଥରେ ମୁଁ ଏମିତି କଟକରୁ ମେଡ଼ିସିନ ଖାଉଥିଲି ଆଉ ସେଇଟା ମାନେ ମାସେ ଖଣ୍ଡେ ଖାଇଲି, ତାପରେ ସେଇଟା ଟିକେ ଭଲ ଲାଗିଲା। ଆଉ ସେ ଟାଇମ୍ରେ ପୁଅ ଥିଲା ପେଟରେ। ତାପରେ ଭାବିଲି କି ପ୍ରେଗନେନ୍ସି ପାଇଁ ସେମିତି ହେଉଛି କି କ'ଣ, କିନ୍ତୁ ପଛରେ ଜାଣିବାକୁ ପାଇଲି ନାହିଁ, ପୁଅ ହେଲା ପରେ ବି ମୋର ସେମିତି ପୁଣି ବାହାରିଲା। ତ ଚାଲନ୍ତୁ, ସେତେବେଳେ କ୍ରୋସିନ୍ ଗୋଟେ ଟ୍ୟାବଲେଟ୍ ଦେଇଥିଲେ ଡକ୍ଟର, ସେଇଟା ଖାଉଥିଲି। ସେତେବେଳେ ତ ନର୍ମାଲି ଅଲଗା ମେଡ଼ିସିନ ସବୁ ଥାଏ ପ୍ରେଗନେନ୍ସି ଲୋକଙ୍କ ପାଇଁ, ସେ ନର୍ମାଲ୍ ମେଡ଼ିସିନ ଖାଆନ୍ତିନି, ଡକ୍ଟର ରେକମେଣ୍ଡ କରି ମେଡ଼ିସିନ ଖାଆନ୍ତି, ଜାଣିଥିବେ ଆପଣମାନେ। ତ ସେମିତି ମୁଁ ବି ମାନେ ପୁଣି ଯେତେବେଳେ ଏବେ ମୋର ସେସବୁ ଗୁଡ଼ା ବାହାରୁଛି, ମ୍ୟାମ୍ କହୁଥିଲି ମାନେ ନାଇଁ, ପୁଣି ଯାଇ ଆଉ ଥରେ ଡକ୍ଟର ଦେଖିବା ପାଇଁ। ପୁଣି ଡର ଲାଗୁଛି କେତେବେଳେ କମିବ ନ କମିବ। ପୁଣି ତଳେ ଆମ ଓନର୍ ଯେ ଆଣ୍ଟିଙ୍କଠୁ ବୁଝିଥିଲି, ଆଣ୍ଟିଙ୍କର ବି ସେମିତି ସେମ୍ ସିଚୁଏସନ୍ ଥିଲା ମୋ ଭଳିକା। ସେ ବି ଯାଇକି ମୋତେ କହିଲେ, ରାନୀ, ତୁମେ ଡକ୍ଟର ଦେଖାଅ। ମୁଁ ତ 3 ମାସ ମେଡ଼ିସିନ ଖାଇଲି, ତାପରେ ବି ପୁଣି ମୋର ବାହାରୁଛି। ପୁଣି ମୁଁ କହିଲି ନାଇଁ, ଆଉ କ'ଣ ଯା, ଯେତେବେଳେ ବିନ୍ଧୁଛି ବିନ୍ଧୁଛି ମୁଣ୍ଡ, ଆଉ କ'ଣ କରିବା? ଯାହା ବି ହଉ, ଚାଲନ୍ତୁ ଟିକେ ଚାହା ନେଇ ଆସେ ଗରମ କରି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୁଗୁଲ ଉଠି ପଡ଼ିଛି, କେମିତି କାନ୍ଦିଲାଣି ଉଠିକି। ଆଉ ମୁଁ ଏଇଠି ଟିକେ ଚାହା ନେଇ ଆସିଛି ପିଇବି ବୋଲି, କାହିଁକିନା ମୁଣ୍ଡ ପେନ୍ ହେଉଛି ଯେମିତି କହୁଥିଲି। ତ ଚାଲନ୍ତୁ, ଚାହା ପିଇସାରି ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଗୁଗୁଲ ବି ଏଇଠି ଉଠି ପଡ଼ିଲାଣି, କେତେ ଜୋରେ ଦେଖନ୍ତୁ କାନ୍ଦୁଛି। ତାକୁ ବି ଖୋଇଦେବାର ଅଛି। ତାର ଆଜି ମୁଁ ସିଝା ବନେଇନି, ମୋ ମୁଣ୍ଡ ପେନ୍ ହେଉଛି ବାସ୍। ତ ସାଙ୍ଗମାନେ, ମୁଁ ଏବେ ଚାହା ପିଇ ସାରିଛି। ଆଉ ଦେଖନ୍ତୁ, ଏଇଠି ଗୁଗୁଲୁ ଶୋଇଛି। ଗୁଗୁଲୁ ଉଠିଲା, ଉଠି ପଡ଼ିଲା ଟିକେ। ଆଜି ବହୁତ କମ୍ ସମୟ ଶୋଇଛି ସେ। ତ ଏବେ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି। ବହୁତ ଦିନ ହେଲା କହିବି ବୋଲି ଭାବୁଥିଲି, ହେଲେ କହିପାରିନଥିଲି। କହିବା ଧନ? ତ କହୁଥିଲି ଆପଣମାନଙ୍କୁ ଯେମିତିକି ଆମର ଗୋଟେ ନୂଆ ଦୋକାନଟେ ଗୋଟେ ଷ୍ଟାର୍ଟ ହେଇଛି। ଷ୍ଟାର୍ଟ ମତଲବ ଆମର ଗୋଟେ ଇଏ ଯେଉଁ କର୍ପୋରେଟ୍ ଲାଇନ୍ରେ ଅଛନ୍ତି ମାର୍କେଟିଂରେ, ତ ସେଇ ହିସାବରେ ତାଙ୍କର ଯାହା କାମ, ସେଇ ସବୁ ପ୍ରଡ଼କ୍ଟକୁ ନେଇକି ଆମେ ଗୋଟେ ଦୋକାନଟେ ଖୋଲିଛୁ। ଭେରାଇଟି କମ୍ପାନୀର ସେଥିରେ ମେଣ୍ଟେନ୍ ହେଉଛି। ତ ଗୋଟେ ପିଲା ବି ଆମର ରହିଛନ୍ତି, ତ ସେ ମାସକୁ ଯାହା କିଛି ନେବେ ତାଙ୍କ ପାଇଁ ବି ଫିକ୍ସ ସରିଛି। ଆଉ ସାମାନ ବି ସବୁ କିଣା ସରି ଦୋକାନଟା ଆମର 2-3 ଦିନ ହେଲା ରନିଂ ହେଲା। ତ କାଲି ଆମର ଗୋଟେ ସେ ଦୋକାନ ପାଇଁକା ଗୋଟେ ମିଟିଂଟେ ଥିଲା, ଚାଷୀମାନଙ୍କୁ ସବୁ ଡକା ହେଇଥିଲା। ଆଉ ସେଇଠି ଗୋଟେ ବହୁତ ଛୋଟ ବି କହିପାରିବାନି, ବେଶୀ ବଡ଼ ବି କହିପାରିବାନି, ମିଡ଼ିୟମ୍ ଧରଣର ଗୋଟେ ମାନେ ଏମିତି ଖାନା ପିନା, ମତଲବ ଜଳଖିଆ ଆଇଟମ୍, ସେମିତି କିଛି ନାହିଁ, ପୁଡ଼ିଆ ସବୁ ବଣ୍ଟା ହେଇକି ଗୋଟେ ମିଟିଂଟେ ଆରେଞ୍ଜ ହେଲା। ତ ଚାଲନ୍ତୁ, କାମ ତ ଏବେ ଷ୍ଟାର୍ଟ ହେଇସାରିଛି ଆଉ ଓନରସିପ୍ ସେଟାର ସବୁ ମୋ ନାଁରେ ଅଛି, କାହିଁକିନା ଇଏ ଯେହେତୁ ଜବ୍ ହୋଲ୍ଡର, ସେ ତ ସେ ଭିତରେ ମାନେ ପଶିପାରିବେନି। ଆଉ ଏବେ ଯାଇଛନ୍ତି ସେ ତାଙ୍କର କମ୍ପାନୀ କାମରେ, ବାକି ମୋତେ ହିଁ ଟିକେ ଟିକେ ସେଥିରେ ବି ଟାଇମ୍ ନେବାକୁ ପଡ଼ୁଛି, ଫୋନ୍ କରି କଣ୍ଟାକ୍ଟ କରି ବୁଝିବାକୁ ପଡ଼ୁଛି। ମୋତେ ବି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଛି, ସେ ପାଇଁକା ଟାଇମ୍ ବି ଦେବାକୁ ପଡ଼ୁଛି, କାହିଁକିନା ନ ବୁଝେଇଲେ ଆଜି କେତେ ଷ୍ଟକ୍ ଆସିଥିଲା, କେତେ ମାନେ ସେଲ୍ ହେଇଛି, ଆଉ ବାକି କେତେ ବଳିଗଲା, ହଁ, କେଉଁଟା କେଉଁ ରେଟ୍ରେ ବିକ୍ରି ହେଲା, ତାକୁ ସବୁ ଏଣ୍ଟ୍ରି କରିବାକୁ ପଡ଼ୁଛି ଫାଇଲରେ। ତ ଏମିତି ସବୁ ବହୁତ ଗୁଡ଼ିଏ କାମ ବି ରହିଯାଉଛି। ସେଇଥିପାଇଁ ଆକ୍ଚୁଆଲି ରିଅଲ୍ କଥାଟା ହେଲା, ସେଇଥିପାଇଁ ବହୁତ ଦିନ ହେଲା ଆମେ ବ୍ୟସ୍ତ ଥିଲୁ। ଆଉ ଆପଣ ଜାଣିଥିବେ, ଗୋଟେ ନୂଆ ଦୋକାନଟେ ଷ୍ଟାର୍ଟ କରିବାକୁ ହେଲେ କେତେ ଯେ ମାନେ ଦେଖନ୍ତୁ, ଜବ୍ ତ ମାସ ଶେଷ ହେବ, ସାଲାରୀ ଆସିଯିବ, ବାସ୍। ତ ଆପଣମାନେ ସେଇ ଅନୁସାରେ ଯେତିକି ସାଲାରୀ ଆମେ ସେଇଥିରେ ଆମର ନିଡ଼୍ଟାକୁ ଫୁଲଫିଲ୍ କରିପାରିବା। କିନ୍ତୁ ବିଜନେସ୍ କ'ଣ, ସେଥିରେ ଗୋଟେ କଥାରେ ଅଛି କି ସେଥିରେ ପ୍ରଫିଟ୍ ବି ଥାଏ ଆଉ ଲସ୍ ବି ଥାଏ। ଯଦି ଆପଣମାନେ ଯଦି କେବଳ ଆମେ ପ୍ରଫିଟ୍କୁ ଦେଖିବା, ସେଇଟା କେବେ ହେବନି, ଲସ୍ ବି ଆଗେ ସହିବାକୁ ପଡ଼ିବ। ଆଉ ଲସ୍ ଯିଏ ସହିଛି ସେ ପ୍ରଫିଟ୍ ବି କରିଛି। ଯେମିତିକି ଅଛି, ବାରମ୍ବାର ଜଣେ ଯିଏ ଫେଲୁଅର୍ ହୁଏ ସେ ଅଭ୍ୟସ୍ତରେ ପରିଣତ ହେଇଯାଏ। ବାରମ୍ବାର ଜଣାଥାଏ ତାକୁ, ମାନେ ଏକ୍ଜାମ୍ ଦେଲାବେଳେ ଯେମିତି ଗୋଟେ ପିଲା 2 ବର୍ଷ, 3 ବର୍ଷ, 5 ବର୍ଷ ଫେଲ୍ ହୁଏ, ତାକୁ ଅଭ୍ୟସ୍ତରେ ପରିଣତ ହେଇଯାଏ କି ନାଇଁ, ଏଇ କୋଶ୍ଚିନ୍ ଆସୁଛି, ମୁଁ ଏଇ ଟାଇପ୍ର କୋଶ୍ଚିନ୍ ପାଟର୍ନ ଆସୁଛି ମାନେ ମୋତେ ଏମିତି ହିଁ କରିବାର ଅଛି। ହଁ, ତ ଚାଲନ୍ତୁ, ସେମିତି ସିଏ ହିଁ ଲାଷ୍ଟକୁ ସକ୍ସେସ୍ ପାଇଥାଏ। ହଁ, ତ ସେମିତି ଆମେ ବି ଭାବିଲୁ କି ନାଇଁ, ଲସ୍ ହଉ ୟା ଲାଭ ହଉ, ଗୋଟେ ନେଇକି ଗୋଟେ ଦେଖିବା, ଗୋଟେ ସେତିକି ଗୋଟେ ଷ୍ଟେପ୍ଟେ ନେବା, ଗୋଟେ ବଡ଼ ଷ୍ଟେପ୍ଟେ। ଆଉ ସେମିତି ତ ୟାଙ୍କର ଜବ୍ ତ ବେଶୀ ଦିନର ନୁହେଁ, ଯେତିକି ଯାହା ଭିତରେ ଆମେ ଷ୍ଟାର୍ଟ କରିଛୁ। ତ ଚାଲନ୍ତୁ ଦେଖାଯାଉ। ତ ଚାଲନ୍ତୁ, ଏବେ ତ ଆରମ୍ଭ ହେଇସାରିଛି, ଆଉ ସେ କଥା ଭାବି କିଛି ଲାଭ ନାହିଁ। ପ୍ରଫିଟ୍ ହେବ ୟା ଲସ୍ ହେବ, ଯାହା ବି ହଉ, ଫାଷ୍ଟ ଡେ ୱାନ୍ରୁ ଗୋଟେ ଜିନିଷ ଆପଣମାନେ ଯେତେବେଳେ ଷ୍ଟାର୍ଟ କରନ୍ତି, ଫାଷ୍ଟ ଲୋକମାନେ ଜାଣିବା ପାଇଁ କିଛି ଟାଇମ୍ ଥାଏ, 6 ମାସ, ଗୋଟେ ବର୍ଷ, ଦେଢ଼ ବର୍ଷ, କାହାର 3 ମାସରେ ଷ୍ଟାର୍ଟ ହୁଏ, କାହାର ଡେ ୱାନ୍ରୁ ବି ଷ୍ଟାର୍ଟ ହେଇଯାଏ। ତ ଯାହା ହଉ, ଆମ ଲକ୍ ଆମକୁ ଫାଷ୍ଟରୁ ତ ସେତିକି ସାଥ ଦେଇଛି କି ଆମର ପର୍ ଡେ କିଛି ନା କିଛି ତ ସେଲ୍ ହେବା ଲାଗିଛି। ତ ଚାଲନ୍ତୁ, ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି, ବଡ଼ମାନଙ୍କର ଆଶୀର୍ବାଦ ଅଛି, ଯେଉଁଥିପାଇଁ ଆମେ ଆଜି ଆଗକୁ ବଢ଼ି ଚାଲିଛୁ। ତ ବାସ୍ ଖାଲି ଏତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା, କରିଦେଲି। ତାପରେ ନେକ୍ସଟ କେବେ ଗୋଟେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଆମ ଦୋକାନର ପୁରା ଏଣ୍ଟାୟାର ଭିଡ଼ିଓ କେବେ ଗୋଟେ ଯିବି ଆଉ ଯାଇକି ବନେଇକି ଆଣିବି। ୟାଙ୍କୁ ସିନା କମ୍ପାନୀ କାମରୁ ଫୁର୍ସତ ମିଳିଲେ ସେ କେତେବେଳେ ନିଜର ଦୋକାନକୁ ଯିବେ। ତ ୟାଙ୍କୁ ତ ନିଜ କମ୍ପାନୀ କାମରେ କେତେବେଳେ ଫୁର୍ସତ ନାହିଁ। ସେ ତ ସକାଳେ ଗଲେ ସନ୍ଧ୍ୟା 8, 9, 10 ବଜେ ଆସିବେ, ତ ସେ କେତେବେଳେ ଯିବେ? ଯାଇ ତ ପାରିବେନି। ତ ସେଥିପାଇଁ ମୋତେ ଟିକେ ସେଠି ଟାଇମ୍ ଦେବାକୁ ପଡ଼ୁଛି। ହୁଏତ ମୁଁ ଫିଜିକାଲି ସେଠି ନ ରହିପାରିଲେ ଫୋନ୍ ବାଇ ଫୋନ୍ରେ ମୁଁ ମାନେ ସେ ପିଲା ଯିଏ ଆମର କାଉଣ୍ଟରରେ ରହୁଛନ୍ତି, ତାଙ୍କୁ ତ ମୁଁ ଫୋନ୍ରେ ତ ହ୍ୟାଣ୍ଡେଲ୍ କରିପାରିବି, ଭଲ ମନ୍ଦ କଥା କିଛି ବୁଝିବା, କେତେ ଷ୍ଟକ୍ ଗଲା, କ'ଣ ହେଲା, କ'ଣ ନାହିଁ। ତ ଚାଲିଛି ଏମିତି। ଆଉ ନୂଆ ଯେଉଁ ଦୋକାନଟା ସେଇଟା ଆମର ହେଇଛି, ଆପଣମାନଙ୍କୁ କହୁଥିଲି। ବାସ୍ ଆମେ ମଝିରେ ଥରେ ଘର ଦେଖିବାକୁ ଯାଇଥିଲୁ ସେଠିକି। ସେଟାର ବି ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ବାସ୍ ଖାଲି ସେଠି ଦେଇପାରିନି। ଆଉ ଆପଣମାନଙ୍କୁ ଯୋଡ଼ିକି ଦେଇଦେବି, ଆପଣମାନେ ଦେଖିନେବେ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଦୋକାନ ପାଖରେ। ଗୁଗୁଲ ଏଠି ଶୋଇ ପଡ଼ିଛି ପୁରା ନିଦରେ। ଦେଖନ୍ତୁ, ତ ଗାଡ଼ିରେ ବସିଲେ ମାନେ ହିଁ ତାକୁ ନିଦ ପ୍ରବଳ। ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ, ଦେଖାଉଛି। ଏଇଟା ହେଉଛି ଦୋକାନ। ଏଇଠି ବହୁତ ସାରା ବନିଛି ଘର ଗୁଡ଼ା। ତା ଭିତରୁ କେଉଁଟା ମୁଁ ଆଉ ଜାଣିନି, ସେ ଭିତରକୁ ଯାଇଛନ୍ତି ଆକ୍ଚୁଆଲି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମ ଗାଡ଼ି ଥୁଆ ହେଇଛି ଆଉ ଆମେ ଆସିଛୁ ଘର। ଦେଖନ୍ତୁ, ଏବେ ତ ନର୍ମାଲ ଦେଖିପାରୁଥିବେ। ଆମର ଆକ୍ଚୁଆଲି ଏଇଟା ଗୋଟେ ନିଆହବ ଘର ଆଉ ଏଇଠି ଇଣ୍ଟର କନେକ୍ଟ ଅଛି। ତା ଦେହରେ ଇଣ୍ଟରନାଲ୍ କନେକ୍ଟ ଅଛି ନା ଏ ରୁମ୍ଟା। ଏଇଟା ଆଉ ଗୋଟେ ବି ଅଛି ମଝିରେ, ଦୁଇଟା ରୁମ୍ ଏମିତି। ଦେଖନ୍ତୁ, ଏଇ ଭିତରେ ଏମିତି ଯାଇକି ଏପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍। ତ ସାଙ୍ଗମାନେ, ଆପଣମାନେ ଦେଖି ସାରିଥିବେ ଭିଡ଼ିଓଟିକୁ। ଏଇଟା ଯେତେବେଳେ ଆମେ ଯାଇଥିଲୁ ସେଠିକି ଦେଖିବା ପାଇଁ ଘର, ସେଇ ସମୟର ଦୃଶ୍ୟ ସେଇଟା। ତ ଚାଲନ୍ତୁ, ଏବେ ଆଉ କେବେ ମୁଁ ଯେମିତିକି କହିଲି ଟିକେ ପୂର୍ବରୁ, ଆପଣମାନଙ୍କ ପାଇଁ ନିହାତି ଭାବରେ ପୁରା ଏଣ୍ଟାୟାର ଦୋକାନର ଭିଡ଼ିଓଟାକୁ ଆମେ ନେଇକି ଆସିବୁ। ଆମର ସେଠି ଦୁଇଟା ନିଆ ହେଇଛି, ଦେଖି ମାନେ ଭିଡ଼ିଓରେ ଆପଣ ଦେଖିଥିବେ, ଦୁଇଟା ରୁମ୍ ନେଇଛି। ଗୋଟେରେ ଫର୍ଟିଲାଇଜର୍ ରହିବ ଆଉ ଗୋଟେରେ ସିଡ଼୍ ଆଉ ପେଷ୍ଟିସାଇଡ଼୍ସ ରହିବ। ତ ଚାଲିଛି ଭଗବାନଙ୍କ ଦୟାରୁ। ଆପଣମାନେ ଡାକନ୍ତୁ, ଆମ ଦୋକାନଟା ବହୁତ ଭଲ ଭାବେ ଚାଲୁ। ଆଉ ଚାଲନ୍ତୁ, ଏବେ ଗୁଗୁଲ ସହିତ ଟିକେ କିଛି କଥା ହେବା। ଗୁଗୁ, ଗୁଗୁ, ତମେ କ'ଣ କରୁଛ? ହଁ, କ'ଣ କରୁଛ ତମେ? ତମେ ଆଜି ଫୁଲ୍ କାହିଁ ପିନ୍ଧିଛ ଗୁଗୁଲୁ? ଏହେ, ୟାକୁ ପାଟିରେ ସବୁ ପୁରାନ୍ତି। ଛାଡ଼ ତାକୁ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ତାର ଏଇ ଯେଉଁ ପଛରେ ଯେଉଁ କ୍ୟାପ୍ଟା ଲାଗିଛି, ତାର ଯେଉଁ ଡୋରଟା ଲାଗିଥିଲା, ସେଟାକୁ ବାହାର କରିଦେଇଛି। ଦେଖନ୍ତୁ କେମିତି ତାକୁ ଟାଣିକି ବାହାର କଲା, ପାଟିରେ ପୁରେଇ ଝିକି ଝିକି ବାହାର କରିଦେଇଛି ତାକୁ ପୁରା। ତାକୁ କେତେବେଳେ ପୁଣି ମୁଁ ତାକୁ ଲଗେଇବାକୁ ପଡ଼ିବ ମୋତେ। ଆଉ ଇଏ ଗୋଟେ ପିଲା, ଆପଣମାନେ ପିଲା ଯେତେବେଳେ ପୁରା ବେଶୀ ଛୋଟ ଥାଆନ୍ତି, ପିଲା ଯେତେବେଳେ ବେଶୀ ଛୋଟ ଥାଆନ୍ତି, ମାନେ ଜନ୍ମ ହେଲା ଟାଇମ୍ରେ, ଆପଣ ଜାଣିଥିବେ ଯେଉଁ କାନ୍ଧ ବନ୍ଧା ହୁଏ, ସେମିତିକା ଯେଉଁ ଡ୍ରେସ୍, ତାକୁ କ'ଣ କହନ୍ତି ଓଡ଼ିଆରେ କହୁଛି, କ'ଣ ଫତେଇ କୁହନ୍ତି, ପୁରା ଖାଣ୍ଟି ଓଡ଼ିଆରେ କୁହନ୍ତି ସେଇଟାକୁ। ତ ଦେଖିଥିବେ କଟକ ବଟକରେ ସାଇଡ଼୍ରେ ସବୁ ପଡ଼ିଥାଏ। ଏବେ ତ, ଆଗରୁ ତ ସେମିତି ସବୁ ଥିଲା, ଆମେମାନେ ଯେଉଁଟା ସବୁ ପିନ୍ଧୁଥିଲୁ। ଆଉ ଏବେ ତ ନର୍ମାଲି କିଡ଼୍ସ ୱାର୍ଲଡ଼ ଚାଲିଗଲା ବେଳକୁ ସେଠି ଭେରାଇଟି ଟାଇପ୍ର ସବୁ ମିଳୁଛି। ଟେଡ଼ି ବାଲା ହେଲା, କାର୍ଟୁନର ହେଲା, କିମ୍ବା କିଛି ଫ୍ଲାୱାର ଡିଜାଇନର ହେଲା, ଭେରାଇଟି ଡିଜାଇନର ସବୁ ମିଳୁଛି। ତ ଚାଲନ୍ତୁ, ଏମିତି ସବୁ। ଇଏ ଗୋଟେ ପିଲା, ୟାର ଜନ୍ମରେ ଯେଉଁ ଡ୍ରେସ୍ ପିନ୍ଧୁଥିଲା, ୟାକୁ 8 ମାସ ହେଲାଣି, ଇଏ ଏବେ ସେ ଡ୍ରେସ୍ ପିନ୍ଧୁଛି, ତାକୁ ହେଇଯାଉଛି। ଜମା ବି ମୋଟା ନୁହଁ, ପୁରା ଗୁଡୁ ଗୁଡୁ ଖଣ୍ଡେ, ପୁରା ଝଡ଼ିକି କଣ୍ଟା ପୁରା ନା ଧନ ତମେ ପୁରା। 8 ମାସ ହେଲାଣି କିଛି। ଦେଖନ୍ତୁ, ସେ ରସିଟାକୁ ପୁରା ଜିଦ୍ଦି କରି ଧରିକି ଆସିଲା ନଇଁକି। ମୁଁ ସିଆଡ଼େ ପକେଇଥିଲି, ତାକୁ ଯାଇକି ନେଇ ଆସିଲା। ଆଣିକି ତାପରେ କ'ଣ କରିବ? କ'ଣ କରିବ ତାପରେ? ହଁ, ଛାଡ଼, ଏଇଟା ଦିଅ ମୋତେ, ଦିଅ। ତମେ ଧରନି, ଛାଡ଼ ଛାଡ଼ ଛାଡ଼। ଖାଲି ତମେ ନେଇକି ତାକୁ ସବୁ ଜିନିଷ ନେଇ ପାଟିରେ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଖାଇବା ଆସିଛି ଭାତ, କଲରା ଆଳୁ ଚିପ୍ସ, ଆଳୁ ଆଉ ପାଲକର ଗୋଟେ ତରକାରୀ, ଆଉ ଏଠି ଡାଲ ଫ୍ରାଏ, ଏଇଟା ହେଉଛି ପନିର। ଏବେ ଆମେ ଖାଇବୁ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଇଏ ଯାଇଥିଲେ ମାର୍କେଟ, ଆସିକି ବସିଛନ୍ତି ଆଉ ମାର୍କେଟରୁ ନେଇକି ଆସିଛନ୍ତି। ଦେଖନ୍ତୁ, ତାଙ୍କର ଫେଭରେଟ୍ ବାଦାମ ଭଜା, ଆଉ ଏଇଠି ଅଛି ସିଙ୍ଗଡ଼ା, ଖଟା ଆଉ ମାନେ ଯେଉଁ କ'ଣ ସେଟା, ମଟର ତରକାରୀ ନା ତରକାରୀ ଆଣିଛ ସିଙ୍ଗଡ଼ା ସହିତ ନା।
ଆଉ ଏଇଠି ଆମର ରାତି ପାଇଁ ଖାଇବା ଆସିଛି ରୁଟି, ମଟର ଆଳୁ କଷା ଆଉ ଚଣା ମସଲା। ଆଉ ଏଇଟା ହେଉଛି ମଶା ଧୂପ। କାହିଁ ଏମିତି ହଉଛୁ? କ'ଣ କହୁନ ୟୁଟ୍ୟୁବରେ?
କ'ଣ କହିବା, ବାଦାମ ଖାଉଛୁ ଆଉ ଭାରି ଅଖଳିଆ ଜିନିଷଟା ନୁହେଁ ବାଦାମଟା।
ଅଖଳିଆ ନା ଟକଳା?
ଟକଳା ଟକଳା।
ୱାର୍ଡ଼ କହିବା ନାହାନ୍ତି। ତ ସାଙ୍ଗମାନେ, କହୁଥିଲି ଯେମିତି, ଆଉ ଦେଖନ୍ତୁ ଇଏ କ'ଣ କରୁଛି, ଦେଖନ୍ତୁ ପିନ୍ଧିଛି, ଦେଖନ୍ତୁ କ'ଣ। ଆଜି ସକାଳେ କହୁଥିଲି ସେ ହେଉଛି କ'ଣ, ଆପଣ ଦେଖନ୍ତୁ। ମୁଁ ତାକୁ ଛାଡ଼ି ଦେଇଛି, ସେ କହୁଛି ମୁଁ ଏଇ ଜିନିଷ ଗୁଡ଼ା ସବୁ ଖାଇବି। ଦେଖନ୍ତୁ, ତୋର କ'ଣ ହବ ସେ ଜିନିଷ ସବୁ? ଆଁ, ଚାଲ ସିଙ୍ଗଡ଼ା ଖାଇବା, ଚାଲ ସିଙ୍ଗଡ଼ା ଖାଇବା, ଆଉ ଟିକେ ଗଲେ ରୁଟି ଖାଇବା। ଚାଲ ଚାଲ, ଏଇଠି ବସ ବାବା ପାଖରେ, ମୁଁ ଯାଇ ସିଙ୍ଗଡ଼ା ନେଇକି ଆସିବି। ହଁ, ଗୋଟେ ପ୍ଲେଟ୍ଟେ ଆଣିବ, ଗୋଟେ ଯୋଉ ଇଏଟେ ଆଣିବ। ପ୍ଲେଟ୍ ଦରକାର ନାହିଁ, ଗୋଟେ ଯୋଉ ଛୋଟ ଗୋଟେ ତାଟିଆଟେ ଗୋଟେ ନେଇକି ଆସ। ନା, ସେ ଫୋପଡ଼ା ହବ ନା, ସେଇଥିପାଇଁ ପଡ଼ିଛି। ବାୟା ଦେଖନ୍ତୁ, ସେ ମୋବାଇଲ ନେଇ, ତା ବାପା ମୋବାଇଲ ନେଇ କ'ଣ କଲାଣି ଦେଖ। ତମ ମୋବାଇଲ କେମିତି ଧରିଛି ଦେଖିବ, ଆସ ଦେଖ, ନେଇ ତାକୁ କ'ଣ କରୁଛି ଦେଖ।
ଦେଖୁଛୁ ପାଟି କାଇଁ?
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ବସି ଖାଉଛୁ। ଆଉ ଏଇଠି ଆସିଯାଇଛି ସିଙ୍ଗଡ଼ା, ଖଟା ଆଉ ତରକାରୀ, ମଟର ଆଳୁ ତରକାରୀ। ଏଇଟା ଏବେ ଆମେ ଖାଇବା। ଏଇଠି ବସି ବାଦାମ ଖାଉଛନ୍ତି। ବାଦାମ ଦେଖିଲେ ପାଗଳ ଭଳିଆ ହେଉଛନ୍ତି। ହଁ, ଟିକେ ନିଅ।
ନା ନା।
ଗୋଟେ ପିସ୍ ଥରେ, ଗୋଟେ ଥର ନିଅ। ନା ନା, ଟିକେ ନିଅ। ସେ ଖାଉନାହାନ୍ତି ଆଉ ଏତେ ତେଲ ଜିନିଷ କିଛି। ସେ ଭୋକ ଲାଗିଲା, ସନ୍ଧ୍ୟାବେଳେ କିଛି ବନା ହେଇନା, ସେଥିପାଇଁ। ଆମେ ଗୋଟେ ଜାଗା ଫିକ୍ସ, ଆମେ ସବୁବେଳେ ସେଇଠୁ ହିଁ ଆସେ ଖାଇବା।